ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏବେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନୂଆ ଭ୍ୟାକେନ୍ସି ବାହାରିଯାଇଛି ଓଡ଼ିଶା ଏସ୍ଏସ୍ସିର। ଦେଖନ୍ତୁ, ଓଡ଼ିଶା ଏସ୍ଏସ୍ସିର ସିଏଚ୍ଏସ୍ଏଲ୍ର 2026ର ନୂଆ ଭ୍ୟାକେନ୍ସି ବାହାରି ସାରିଛି। ଦେଖନ୍ତୁ, ଆଉ ବିଲକୁଲ ବି ଲେଟ୍ କରନ୍ତୁନି, ଲାଷ୍ଟ ଡେଟ୍ ପାଇଁ ୱେଟ୍ କରନ୍ତୁନି, ଏବେ ହିଁ ଆପଣ ଫର୍ମ ପକାଇ ଦିଅନ୍ତୁ। ଭ୍ୟାକେନ୍ସି ଦେଖନ୍ତୁ କେତେ ବାହାରିଛି, 124, 124ଟି ପୋଷ୍ଟ ବାହାରିଛି। ତ 124ଟି ପୋଷ୍ଟ ବାହାରିଛି, ତ ଲେଟ୍ କରନ୍ତୁନି। ଅନଲାଇନ୍ ଆପ୍ଲିକେସନ୍ 6 ମାର୍ଚ୍ଚରୁ ହିଁ ଆରମ୍ଭ ହେଇଯିବ। ଠିକ୍ ଅଛି, 6 ମାର୍ଚ୍ଚରୁ ଆରମ୍ଭ ହେଇଯିବ, 6 ମାର୍ଚ୍ଚରୁ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ କିନ୍ତୁ ରହିଛି 5 ଏପ୍ରିଲ। ପୁରା ଗୋଟିଏ ମାସର ସମୟ ରହୁଛି। ତ ଏଇ ମାସକ ଭିତରେ ଆପଣ ଓଡ଼ିଶା ସିଏଚ୍ଏସ୍ଏଲ୍ର ଫର୍ମ ଆପଣ ପକାଇ ପାରିବେ। ତ ଲାଷ୍ଟ ଡେଟ୍ ହେଉଛି ଏତିକି, କିନ୍ତୁ ସବମିସନ୍ ଆପଣ 6 ମାର୍ଚ୍ଚରେ ଯଦି ଆପଣ ଅନଲାଇନ୍ ଆପ୍ଲାଏ କଲେ, 6 ମାସ ମାନେ 6 ମାର୍ଚ୍ଚରେ ଆପଣ ପକାଇ ପାରିବେ। ନହେଲେ ଲାଷ୍ଟ ଡେଟ୍ ହେଉଛି 8 ଏପ୍ରିଲ। ମାନେ ଆପଣ ଲାଷ୍ଟ ଏଇଟା 5 ଏପ୍ରିଲ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ। ଆପଣ ଯେଉଁ ତାର ଫାଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ଥାଏ, ମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ ଜଷ୍ଟ, ତ ସେଇଟା ଆପଣଙ୍କୁ 5 ଏପ୍ରିଲ ଭିତରେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ ଧରକ ଆପଣ ଫିସ୍ଟା ଦେଇପାରିନାହାନ୍ତି, ଲେଟ୍ ହେଇଛି କି ସର୍ଭର ଡାଉନ୍ ହେଇଛି, ତ ସେଥିପାଇଁ ମାନେ ଲାଷ୍ଟ ପୁରା ଫର୍ମଟି ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 8 ଏପ୍ରିଲ। ଠିକ୍ ଅଛି। ଆପଣ ଯଦି 6 ଏପ୍ରିଲରେ ଯିବେ, କହିବେ ମୁଁ ଷ୍ଟାର୍ଟିଂରୁ ଅନଲାଇନ୍ ଆପ୍ଲାଏ କରିବି, ତାହେଲେ ହେଇପାରିବ ନାହିଁ। ଆପଣଙ୍କୁ 5 ଏପ୍ରିଲ ମାନେ 5 ଏପ୍ରିଲ ଭିତରେ ହିଁ ତାର ଯେଉଁ ଫାଷ୍ଟ ରେଜିଷ୍ଟ୍ରେସନ୍ ଥାଏ, ରେଜିଷ୍ଟ୍ରେସନ୍ ଆପଣଙ୍କୁ ଫାଷ୍ଟ 5 ଏପ୍ରିଲ ଭିତରେ ହିଁ କରିବାକୁ ପଡ଼ିବ। ତାପରେ ଆପଣ ଧରକ ଆପଣଙ୍କ ଫିଲ୍ଅପ୍ ଯେମିତି ନାଁ, ଗାଁ, ଠିକଣା, ତାପରେ ଆପଣଙ୍କ କ୍ୱାଲିଫିକେସନ୍ ଯାହା ବି କରିବାର ଅଛି କି ଫିସ୍ ପେମେଣ୍ଟ କରିବାର ଅଛି, ତ 8 ଏପ୍ରିଲ ଭିତରେ ଆପଣ କରିପାରିବେ। ଠିକ୍ ଅଛି। ଲାଷ୍ଟ ସବମିସନ୍ ଡେଟ୍ ହେଉଛି 8 ଏପ୍ରିଲ। ଏଡ଼ିଟିଂ ଆପଣ ଯେଉଁ ଦିନଠୁ ମାନେ ଫର୍ମ ପକାଇବେ, ମାନେ 6 ମାର୍ଚ୍ଚରୁ ଆପଣ 11th April, ମାନେ ସବମିସନ୍ ପରେ ଯଦି 8 ଏପ୍ରିଲ ପରେ ଆପଣ କିଛି ଭାବୁଛନ୍ତି ଭୁଲ ବି ହେଇଯାଇଛି, ଏଡ଼ିଟିଂ ଆପଣ 11 ମାନେ 11 ଏପ୍ରିଲ ଭିତରେ କରିପାରିବେ। ଠିକ୍ ଅଛି, ମନେ ରହିଲା। ତ ଅନଲାଇନ୍ ଆପ୍ଲାଏ 6 ମାର୍ଚ୍ଚରୁ ହିଁ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ ଆପଣ ସବୁବେଳେ ମନେ ରଖିବେ 5 ଏପ୍ରିଲ। ଏଡ଼ିଟିଂ ଆପଣ 11 ଏପ୍ରିଲ ଭିତରେ କରିପାରିବେ। ଫିସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ 500 ଟଙ୍କା ରହିଛି। ସମସ୍ତଙ୍କ ପାଇଁ 500 ଟଙ୍କା ରହିଛି, କିନ୍ତୁ SC, ST, physical handicap ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ନିଲ୍ ଅଛି। ଠିକ୍ ଅଛି। ତ 500 ଟଙ୍କା ଆପଣଙ୍କୁ ଦେବାକୁ ବାଧ୍ୟ ଅଛି, ତ ଏଇଟା କମ୍ପଲସରି। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ଆପଣଙ୍କୁ କହିଲି 124ଟା ପୋଷ୍ଟ ବାହାରିଛି। ତ 124ଟା ପୋଷ୍ଟ ଭିତରେ କ'ଣ କ'ଣ ରହିଛି? ଫାଷ୍ଟ ରହିଛି ଅମିନ। ଠିକ୍ ଅଛି। ଅମିନ ପାଇଁ ଏଠାରେ ଭ୍ୟାକେନ୍ସି ବାହାରିଛି। ଅମିନର ଟୋଟାଲ୍ କେତେଟି ଭ୍ୟାକେନ୍ସି ଅଛି? 15ଟି। ଠିକ୍ ଅଛି। ତ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? କ୍ୱାଲିଫିକେସନ୍ ଆପଣ +2 କରିବା ନିହାତି ଭାବରେ ଦରକାର। +2 ଆପଣ ଆର୍ଟ୍ସ କଲେ ଚଳିବ, ସାଇନ୍ସ ନହେଲେ କମର୍ସ ଅର୍ ଇକ୍ୱିଭାଲେଣ୍ଟ। ମାନେ ଆପଣ +2 ନିହାତି ଭାବରେ ତା'ର କ୍ୱାଲିଫିକେସନ୍ +2 ରହିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଅର୍ ଇକ୍ୱିଭାଲେଣ୍ଟ। ଆପଣ ତା +2 ଆପଣ ଅଲଗା କେଉଁଥିରେ ଯଦି ଇକ୍ୱିଭାଲେଣ୍ଟରେ କରୁଛନ୍ତି ବି ଚଳିବ, କିନ୍ତୁ +2 ନିହାତି ଭାବରେ ଦରକାର। ତ 10th ପିଲା ଏଥିରେ ପକାଇ ପାରିବେନି ଅମିନ ପାଇଁ, +2 ପିଲା ହିଁ କେବଳ ପକାଇ ପାରିବେ ଅମିନ ପାଇଁ। ଠିକ୍ ଅଛି। ସେକେଣ୍ଡ ହେଉଛି Junior Fishery Technical Assistant। Junior Fisheries Technical Assistant, ସେମାନଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 15ଟା ବାହାରିଛି। ଦେଖନ୍ତୁ, ଅମିନ ଯେମିତି 15ଟା, ଏଟା ବି 15ଟା। ଠିକ୍ ଅଛି। ତ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତାଙ୍କର କ୍ୱାଲିଫିକେସନ୍ +2 ସାଇନ୍ସ ରହିବା ଦରକାର। ଠିକ୍ ଅଛି। +2 ଆର୍ଟ୍ସ ପିଲା କି କମର୍ସ ପିଲା ଏଟା ପକାଇ ପାରିବେନି। ତା ସହିତ +2 ସାଇନ୍ସ ସହିତ ସେମାନେ ଯଦି ୱିଥ୍ ମାନେ ତା ସହିତ ଡିଗ୍ରୀ କେଉଁଥିରେ କରିଥିବେ, ମାନେ ବ୍ୟାଚଲର ଡିଗ୍ରୀ ଆପଣ ଫିସରୀ ଅର୍ ଇକ୍ୱିଭାଲେଣ୍ଟରେ ଯଦି କରିଥିବେ, ଯଦି ଡିଗ୍ରୀ ମାନେ ବ୍ୟାଚଲର ଡିଗ୍ରୀ ଇନ୍ ଫିସରୀରେ କରିଥିବେ, ତାହେଲେ ଏଇ ଫର୍ମଟି ପକାଇ ପାରିବେ। ନହେଲେ ଆପଣ +2 ଭୋକେସନାଲ୍ ଯଦି କିଛି ଟ୍ରେନିଂ କରୁଛନ୍ତି, 2 ବର୍ଷର ଟ୍ରେନିଂ କରୁଛନ୍ତି ଫିସରୀରେ, ତାହେଲେ ମଧ୍ୟ ଏଇ ଫର୍ମଟି ପକାଇ ପାରିବେ। ନର୍ମାଲ୍ ଯେଉଁମାନେ ଖାଲି +2 ଆର୍ଟ୍ସ, ସାଇନ୍ସ, କମର୍ସ କରିକିନା ଅଲଗା ପଢ଼ିଛନ୍ତି, ସେମାନେ ପକାଇ ପାରିବେନି। ଯେହେତୁ ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି, ତ ତେଣୁକରି ଫିସରୀର କିଛି ପାଠ ସେମାନେ ପଢ଼ିବା ନିହାତି ଭାବେ ଦରକାର। ଆଇଦର ବ୍ୟାଚଲର ଡିଗ୍ରୀ କରିବା ଦରକାର ଫିସରୀରେ, ନହେଲେ କୌଣସି ଭୋକେସନାଲ୍ ଟ୍ରେନିଂ +2ରେ।
+2 ପଢ଼ିବା ସମୟରେ ଭୋକେସନାଲ୍ ଟ୍ରେନିଂ ଫିସରୀରେ କରିବା ଦରକାର। ଠିକ୍ ଅଛି। ଯେଉଁମାନେ ଫିସରୀର କିଛି ପଢ଼ିଥିବେ, ତାହେଲେ ଏଇ ପୋଷ୍ଟଟି ଭ୍ୟାକେନ୍ସି ଆପ୍ଲାଏ କରିପାରିବେ। ଅଲଗା ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଥାର୍ଡ଼ ହେଉଛି ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ। ତ ତାଙ୍କ ପାଇଁ ଦେଖନ୍ତୁ, ସବୁଠାରୁ ବେଶୀ ପୋଷ୍ଟ ବାହାରିଛି, 94, 94ଟା ପୋଷ୍ଟ ବାହାରିଛି। ଏଟା କେବଳ +2 ସାଇନ୍ସ ପିଲା ହିଁ ପକାଇ ପାରିବେ, ଆର୍ଟ୍ସ କି କମର୍ସ ପିଲା ପକାଇ ପାରିବେ ନାହିଁ। ତ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ସାଇନ୍ସ କରିଛନ୍ତି, +2 ସାଇନ୍ସ କରିଛନ୍ତି, ସେମାନେ ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ଆଉ ଅମିନ ପକାଇ ପାରିବେ। ଠିକ୍ ଅଛି। ଯେଉଁମାନେ ଫିସରୀ ପଢ଼ିଛନ୍ତି, ସେମାନେ ତା ସହିତ +2 ସାଇନ୍ସ କରିଛନ୍ତି, ସେମାନେ ଏଇଟା ଜୁନିୟର ଫିସରୀ ପାଇଁ ପକାଇ ପାରିବେ। ତା ବ୍ୟତୀତ ଯେଉଁମାନେ ଆର୍ଟ୍ସ କମର୍ସ ପିଲା, ସେମାନେ କେବଳ ଅମିନ ପକାଇ ପାରିବେ। ବୁଝିଲେ ଆପଣ? ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ମାନେ 94 ପୋଷ୍ଟ ଅଛି, ତାଙ୍କର କେବଳ କ୍ୱାଲିଫିକେସନ୍ +2 ସାଇନ୍ସ ହେଲେ ଚଳିବ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 42 ଇୟର୍ସ ଭିତରେ ରହୁଛି। ଠିକ୍ ଅଛି। ତ ଏଇ ପିଲାମାନେ କରିପାରିବେ। ତା ସହିତ SC, ST, physical, ଅଲଗା ଯେଉଁମାନଙ୍କର ମାନେ ଏଜ୍ ରିଲାକ୍ସେସନ୍, ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆଭରେଜ୍ ଉପରେ 21ରୁ 42 ଇୟର୍ସ ଭିତରେ ପିଲାମାନେ ହିଁ ଏଇଟା ପକାଇ ପାରିବେ। ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି? ଫାଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ତାପରେ ମେନ୍ ଏକ୍ଜାମ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଫାଷ୍ଟ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରିଲିମିନାରୀ, ମେନ୍। ସେମାନଙ୍କ ଭିତରେ ମାନେ ପ୍ରିଲିମିନାରୀରେ ଯିଏ କ୍ୱାଲିଫାଏ କରିବ, ସେ ମେନ୍କୁ ଯିବ। ମେନ୍ରେ ଯିଏ କ୍ୱାଲିଫାଏ କରିବ, ତାଙ୍କର କିଛିଟା ଇଏ ଡାକିକିନା ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ପ୍ରିଲିମିନାରୀ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ 125, ସରି, 150ଟା କୋଶ୍ଚିନ୍ ସେମାନେ ମାନେ ତାଙ୍କର MCQରେ ପଡ଼ିବ। ଆଉ ମେନ୍ ଏକ୍ଜାମ୍ 200ଟି କୋଶ୍ଚିନ୍ ପଡ଼ିବ, କିନ୍ତୁ 200ଟି କୋଶ୍ଚିନ୍ ଟେକ୍ନିକାଲ୍ ପେପର୍। ଅମିନମାନଙ୍କର ଯେମିତି ତାଙ୍କର ଟେକ୍ନିକାଲ୍ ପେପର୍ ରହୁଛି, ସେମିତି ତାଙ୍କ ଉପରେ ପଡ଼ିବ। ଯେଉଁମାନେ ଜୁନିୟର ଫିସରୀ ପକାଉଛନ୍ତି, ସେମାନଙ୍କର ଫିସରୀ ଉପରେ ପାଠପଢ଼ା ରହିବ, ଫରେନ୍ସିକ୍, ସେମିତି ତାଙ୍କର ଟେକ୍ନିକାଲ୍ ପାଠ କେବଳ ଏଇ 200 ମାର୍କର ପଡ଼ିବ। ଆଉ 150 କୋଶ୍ଚିନ୍ଟା ଏଟା ଯେଉଁ ଆପଣଙ୍କର ଆପ୍ଟିଚ୍ୟୁଡ଼୍, ରିଜନିଂ, ଇଂଲିଶ, ଏସବୁ ଗୁଡ଼ାକ ପ୍ରିଲିମିନାରୀରେ ପଡ଼ିବ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଅନଲାଇନ୍ରେ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ତା ସହିତ କେଉଁ ୱେବସାଇଟ୍ରେ? odishassc.gov.in, odishassc.gov.in। ତ ଏଇ ୱେବସାଇଟ୍କୁ ଯାଇ ଆପଣ ନିଜର ମୋବାଇଲ୍ ନମ୍ବର, ଆପଣଙ୍କର ମେଲ୍ ID ଦେଇ ମାନେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତା ଆପଣଙ୍କର ପୁରା ଡିଟେଲ୍ସ ଦେବେ, ନାଁ, ଆପଣଙ୍କ ନାଁ, father's name, mother's name, date of birth, ତା ସହିତ ଆପଣଙ୍କର ସବୁ ଡିଟେଲ୍ସ ସେ ମାଗିବ। ଆପଣଙ୍କ ଘର ଡିଟେଲ୍ସ, ଆପଣଙ୍କର ଯାହା ପଢ଼ିଛନ୍ତି ସେସବୁ ଡିଟେଲ୍ସ, ଏସବୁ ଡିଟେଲ୍ସ ମାଗି ସାରିଲା ପରେ ଆପଣ ଫଟୋ, ଆପଣଙ୍କ ସିଗ୍ନେଚର୍ ଏସବୁ ଅପଲୋଡ଼ କରିସାରିଲା ପରେ ଲାଷ୍ଟକୁ ଆପଣ ପେମେଣ୍ଟ ଇଏ କରିବେ। ଠିକ୍ ଅଛି। ତା ସହିତ ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, କେଉଁ କେଉଁ ପୋଷ୍ଟ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମାନେ କେଉଁଟା ଦେବେ, କେଉଁଟା ଦେବେନି, ସେଇଠି ମଧ୍ୟ ଆପଣ ଜାଣିପାରିବେ। ଏହିପରି ରହିଛି ଆପଣଙ୍କର ଓଡ଼ିଶା SSC CHSLର ଜବ୍ ଭ୍ୟାକେନ୍ସି। ତ ଆଉ ବିଲକୁଲ ବି ଲେଟ୍ କରନ୍ତୁନି, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଏଇ ଫର୍ମଟି ପକାଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।